ସେଦିନ ସେ ନାଚ ଶିଖିବାକୁ ଯାଇଥିଲା, ଆଉ ଫେରିଲାନି। ମୁଁ ତାକୁ ସବୁଆଡ଼େ ଖୋଜିଲି, ତା ଡ୍ୟାନ୍ସ କ୍ଲାସରେ, ତା ସାଙ୍ଗରେ। ମୋ ପରି ଅଛି, ମୋ ପରି ଅଛି, କୋଉଠି ବି ପାଇଲିନି ମୋ ପରିକୁ। ମୁଁ ପୋଲିସରେ ବି କମ୍ପ୍ଲେନ୍ କଲି। ସେମାନେ କ'ଣ କହିଲେ ଜାଣିଛନ୍ତି? ମୋ ଝିଅ କାଳେ କାହା ସହିତ ପଳେଇଛି, ବର୍ଷେ ପରେ ଗୋଟେ ଛୁଆ ଧରିକି ଆସିବ। ନା, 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 ମୋ ଝିଅ ସେମିତି କରିପାରିବନି ମୋ ସହିତ। ମୁଁ ଆଉ କ'ଣ କରିଥାନ୍ତି? ମୁଁ ତାକୁ ସବୁଆଡ଼େ ଖୋଜିଲି, ମୁଁ ପାଇଲିନି। 3 ଦିନ ପରେ ସେ ଫେରିଲା, ଫେରିଲା। ପରି, ପରି, ପରି।
ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ପ୍ରଥମ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ। ସେମାନେ ହେଉଛନ୍ତି ସୁମନ ଆଣ୍ଡ ରାଜଶ୍ରୀ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହାଇ ସୁମନ, କେମିତି ଅଛ?
ହରେ କୃଷ୍ଣ ସାର୍।
ହରେ କୃଷ୍ଣ, କେମିତି ଅଛ ତମେ?
ଭଲ ଅଛି।
ମେଗା ଅଡିସନ ପାଇଁ ତମେ କେମିତି ପ୍ରିପେୟାର ହେଇକି ଆସିଛ?
ନର୍ଭସ୍ ଅଛି, ବଟ୍ ଫିର୍ ବି ମୁଁ ବହୁତ ମୋର ବେଷ୍ଟ ଦେବି।
ରାଜଶ୍ରୀ, ଆଜି କ'ଣ ତମେ ଭୂତ ହେଇକି ଆସିଛ?
ୟେସ୍।
ତମେ କାହାକୁ ଡରେଇବ ଆଜି? ମତେ ଡରେଇବ ନା ଆମ ଜଜେସ୍ ମାନଙ୍କୁ ଡରେଇବ?
ସମସ୍ତଙ୍କୁ ମୁଁ ଆଜି ଡରେଇବି।
ଆଚ୍ଛା, ଦେଖିବା ମେଗା ଅଡିସନରେ ସେ କାହା କାହାକୁ ଡରେଇ ପାରୁଛନ୍ତି। ୱେଲ୍ ରାଜଶ୍ରୀ, ତମେ ପରଫର୍ମ କର ଫର୍ଷ୍ଟ ଆଣ୍ଡ ତମେ ତାପରେ ଆକ୍ଟ କରିବ, ଠିକ ଅଛି? ସୋ ଦୁଇ ଜଣଙ୍କୁ କହିବି ଅଲ୍ the best.
ଛାଡ଼ିବିନି, କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ମୁଁ କିଏ ଚିହ୍ନି ପାରୁନାହାନ୍ତି? ମୋର କିନ୍ତୁ ମନେ ଅଛି, ଜଣ ଜଣଙ୍କ କଥା ମନେ ଅଛି। ଆଜିଠୁ ଠିକ 10 ବର୍ଷ ପୂର୍ବେ ମୁଁ ଆଉ ମୋ ପରିବାର ବହୁତ ଖୁସିରେ ଥିଲେ, ଆଉ ଆମେ ସମସ୍ତେ ବୁଲିବାକୁ ଯାଇଥିଲେ। ସେଦିନ ଆମେ ସମସ୍ତେ ରାସ୍ତା ପାରି କରୁଥିବା ସମୟରେ ହଠାତ୍ ଗୋଟେ ଗାଡ଼ି। ବାପା, ବାପା, ବୋଉ, ଭାଇ, ବାପା ଉଠ, ବାପା, ବାପା ଉଠ, ବାପା, ବାପା ଉଠ, ବାପା, ବାପା, ତମ ଝିଅ ଡାକୁଛି, ବାପା ତମେ ଉଠ, ବାପା ଉଠ, ବୋଉ, ଉଠ, ବୋଉ, ବୋଉ, ତୋତେ ତୋ ଝିଅ ଡାକୁଛି, ବୋଉ ଉଠ। ଏ ଭାଇ, ଭାଇ, ଭାଇ ଉଠ, ଭାଇ, ଭାଇ, ତୋତେ ତୋ ଦିଦି ଡାକୁଛି, ଭାଇ ଉଠ, ଭାଇ ଉଠ। ମୋ ପରିବାରକୁ ହସ୍ପିଟାଲ ନେଇ ଚାଲ, ମୋ ପରିବାରକୁ ହସ୍ପିଟାଲ ନେଇ ଚାଲ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ଧରୁଛି, ମୋ ପରିବାରକୁ ହସ୍ପିଟାଲ ନେଇ ଚାଲ, ବଞ୍ଚେଇ ଦିଅ ମୋ। କେତେ ଅନୁରୋଧ କଲି, କେତେ ଗୋଡ଼ ଧରିଲି, ହେଲେ ମୋ କଥା କେହି ବି ଶୁଣିଲେନି, କେହି ବି ଶୁଣିଲେନି। ବାପା, ବାପା ଉଠ, ବାପା, ତମକୁ ତମ ଝିଅ ଡାକୁଛି, ବାପା ଉଠ। ମୋ ବାପା, ଯିଏ ମତେ ଦୁନିଆରେ ସବୁଠୁ ଅଧିକ ଭଲ ପାଆନ୍ତି, ଉଠ ବାପା, ଉଠ। ବୋଉ, ବୋଉ ଉଠ, ବୋଉ, ବୋଉ ଉଠ। ମୋ ବୋଉ, ଯାହାକୁ ମୁଁ ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଏ, ଉଠ ବୋଉ, ଉଠ।
Thank you.
ଭାଇ।
Thank you.
Thank you.
Suman, ଏବେ ତମ ଟର୍ନ। ଚଲୋ, ଆକ୍ସନ୍।
ଜଣଙ୍କୁ ନୁହେଁ, ଜଣ ଜଣ କରି ତିନି ଜଣଙ୍କୁ ମାରିଦେଇଛି। ମୁଁ ମର୍ଡରର ନୁହେଁ, ସାଧାରଣ ଘରଣୀଟିଏ। ମୋର ବି ଗୋଟେ ଜୀବନ ଥିଲା। ମୁଁ ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ଗୋଟିଏ କ୍ଷଣରେ, ଗୋଟିଏ କ୍ଷଣରେ ସବୁ କିଛି ନଷ୍ଟ ହେଇଗଲା। ପରି ମୋ ଝିଅ, ମୋ ଜୀବନ। ମୁଁ ତାକୁ ବହୁତ ଭଲ ପାଉଥିଲି। ପାଦରେ ଘୁଙ୍ଗୁର ପିନ୍ଧି ମୋ ଘର ଚାରିପଟେ ଘୁରି ବୁଲେ। ସେଦିନ ସେ ନାଚ ଶିଖିବାକୁ ଯାଇଥିଲା, ଆଉ ଫେରିଲାନି। ମୁଁ ତାକୁ ସବୁଆଡ଼େ ଖୋଜିଲି, ତା ଡ୍ୟାନ୍ସ କ୍ଲାସରେ, ତା ସାଙ୍ଗରେ। ମୋ ପରି ଅଛି, ମୋ ପରି ଅଛି, କୋଉଠି ବି ପାଇଲିନି ମୋ ପରିକୁ। ମୁଁ ପୋଲିସରେ ବି କମ୍ପ୍ଲେନ୍ କଲି। ସେମାନେ କ'ଣ କହିଲେ ଜାଣିଛନ୍ତି? ମୋ ଝିଅ କାଳେ କାହା ସହିତ ପଳେଇଛି, ବର୍ଷେ ପରେ ଗୋଟେ ଛୁଆ ଧରିକି ଆସିବ। ନା, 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 ମୋ ଝିଅ ସେମିତି କରିପାରିବନି ମୋ ସହିତ। ମୁଁ ଆଉ କ'ଣ କରିଥାନ୍ତି? ମୁଁ ତାକୁ ସବୁଆଡ଼େ ଖୋଜିଲି, ମୁଁ ପାଇଲିନି। 3 ଦିନ ପରେ ସେ ଫେରିଲା, ଫେରିଲା। ପରି, ପରି, ପରି। ସିଏ ଆଉ ସେ ଅବସ୍ଥାରେ ନଥିଲା, ସେ ରାକ୍ଷସମାନେ ତାକୁ ଛାଡ଼ିଲେନି ପରି। ମୁଁ କଣ କରିଥାନ୍ତି? ମୁଁ କୋର୍ଟରେ କମ୍ପ୍ଲେନ୍ କଲି, କୋର୍ଟରେ କେସ୍ କଲି। ମୋ ଅର୍ଥ ଅଭାବ ଆଉ ସେମାନେ ସାଙ୍ଗେ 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 ସେମାନେ ଖଲାସ ହେଇଗଲେ, ସାଙ୍ଗେ ସାଙ୍ଗେ ସେମାନେ ଖଲାସ ହେଇଗଲେ। ମୁଁ କଣ କରିଥାନ୍ତି? ମୁଁ କଣ କରିଥାନ୍ତି ଆଉ? ମା ଯେହେତୁ, ମୁଁ କଣ କରିଥାନ୍ତି? ମୁଁ ସେମାନଙ୍କୁ ଖୋଜିଲି, ହଁ, ସେମାନଙ୍କୁ ମୁଁ ଖୋଜିଲି। ହଁ।
Thank you.
Thank you.
Dance ଦେଖିବା, ଆକ୍ଟିଂ ସରିଗଲା। ସୁମନ, पहले आप म्यूजिक प्लीज।
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍। ଏ ପାଉଁଜିଟା ଝନ୍ ଝନ୍ ଝନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ତଳେ ପଲ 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 ରଙ୍ଗ ଝରି, ଖଲ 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 ମନ ଝୁରି ଯିବାକୁ ଉଡ଼ି। ଏଇ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। ଅମାନିଆ ପବନରେ ଚୁନି ଉଡ଼ି ଧୀରେ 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 ଉଡ଼ିବାକୁ ତା ସାଥିରେ ଡାକିନିଏ ଧୀରେ ଧୀରେ। ଦୁଷ୍ଟ ଏଇ ଶ୍ରାବଣରେ ରାତି ସାରା ମେଘ ଝରେ, ମେଘ ଝରେ ଅବୁଝାଇ ଆଖି ତଳେ ଲଖି ଯାଏ ଧୀରେ ଧୀରେ। ଝର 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 ଝରଣାରେ ସର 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 ପାଣି ଝରି, ଥର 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 ପାଦ ଥରେ ଯିବାକୁ ନାଚି। ଏଇ ବନ ପାହାଡ଼ରେ ଫୁଲେଇ ନାଇଁ ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ସୁମନ ଆଣ୍ଡ ରାଜଶ୍ରୀ, ତାଙ୍କର ଯୋଉ ପରଫର୍ମାନ୍ସ ଥିଲା ଆମେ ସମସ୍ତେ ଏନ୍ଜୟ କରୁଥିଲୁ, ବଟ୍ ପ୍ରଥମ ଥର ପାଇଁ ମୁଁ ଦେଖିଲି ଭୂତ ଅଭିମାନିନୀ ଗୀତରେ ହସି ହସିକିରି ଡାନ୍ସ କରୁଛନ୍ତି। ତମେ ସେଇ ଭୂତଟି ଯିଏକି ମୁଁ ଗାଁରୁ ସହରକୁ ଆସୁଥିଲା ବେଳେ ମୋତେ ଲିଫ୍ଟ ମାଗୁଥିଲ, ତୁମେ ସେଇ ଭୂତ? ଆରେ ତମେ ଏଠି ଏ ମଞ୍ଚରେ ଟିକେ ଡାନ୍ସ ଟିକେ ଆକ୍ଟିଂର ମଞ୍ଚରେ। ୱେଲ୍, ସୋ ଦି ଜଣଙ୍କର ପରଫର୍ମାନ୍ସ କେମିତି ଥିଲା ପଚାରିବି ଜଜେସ୍ ମାନଙ୍କୁ, କ'ଣ କହିବେ?
ରାଜଶ୍ରୀ, ଯେତେବେଳେ ଗୋଟେ ଚରିତ୍ର ଆମେ ଭାବିବା କରିବାକୁ, ତାକୁ ଆମ ବଡି କେତେ ସପୋର୍ଟ କରୁଛି ସେଇଟା ଭାବିବାକୁ ପଡ଼ିବ। ବର୍ତ୍ତମାନ ଧର ତମର ଶରୀର, ତମର ଗଳାର ଥ୍ରୋଇଂ କାପାସିଟି, କ୍ୱାଲିଟିକି ନେଇକି ତମେ କହିବ ମୁଁ ରାବଣର ଚରିତ୍ର କରିବି, ଅସମ୍ଭବ ନୁହଁ। ତମେ ଯଦି ରାବଣ ଚରିତ୍ରକୁ ଏକ୍ସପ୍ରେସ୍ କରିପାରିବ, ସେଇ ନୋଟ୍ରେ କଥା ହେଇପାରିବ। ଆମେ ରାବଣକୁ ଦେଖିନାହାନ୍ତି, କିନ୍ତୁ ଗୋଟେ କଳ୍ପନା ପ୍ରସୂତ ଆମେ କରୁ, ଯାହା ଦେଖୁ। ରାବଣ ଚରିତ୍ର କେବେ ଗୋଟେ ଉତ୍ତମ ଚରିତ୍ର ନଥିବ, ତା କଥାବାର୍ତ୍ତା ଶାଳୀନତା ନଥିବ, ଅଳ୍ପ ସ୍ୱରରେ ମିଠା ସ୍ୱରରେ କହୁନଥିବ। ଇଏ ସାଧାରଣ କଥା, କାରଣ ସମାଜରେ ତାକୁ ଭାବନ୍ତି ସେ ଗୋଟେ ରାକ୍ଷସ ଏବଂ ଗୋଟେ ବଦ୍ ଚରିତ୍ର। ତେଣୁ ସେ ଚରିତ୍ର ଯଦି ଆମେ ଆଣିପାରିବାନି ଆମ ଶରୀର ଆଉ କଣ୍ଠ ମାଧ୍ୟମରେ, ଆମେ ସେ ଚରିତ୍ରକୁ ଛୁଇଁବାର ଆବଶ୍ୟକତା ନଥିଲା। ତମେ ବର୍ତ୍ତମାନ କ'ଣ କଲ? ତମେ ଯେଉଁ ଚିତ୍କାର କଲ, ତଣ୍ଟି ଅଧା ଫାଟୁଥିଲା, ଡାଇଲଗ୍ର କ୍ଲାରିଟି ନଥିଲା। ତମେ ଜାଣିଛ ଯଦି ଏଟାକୁ ଚିଲେଇବାକୁ ପଡ଼ିବ, ତମେ ତମ ଲେବୁଲରେ ଚିଲେଇଥାନ୍ତ। ମୋର ଭଏସ୍ର ଥ୍ରୋଇଂ କାପାସିଟି, କ୍ୱାଲିଟି ମୁଁ ଜାଣିଛି।
ଓହୋ, ଆମେ ସବୁ ଡରିଗଲୁ।
ଆଉ ତମେ ହେଲେ ଏଇ ଏମିତି ଶୀତଲ ଝିଅ ପିଲା ହିସାବରେ ତାର ତଣ୍ଟିର କ୍ୱାଲିଟି ଅଛି, ସେଇଟାକୁ ଆକ୍ଟର ହିସାବରେ ପ୍ରଥମେ ବୁଝିବାକୁ ପଡ଼ିବ, ଯେଉଁଟା ତମେ ଗୋଟେ ଭୁଲ କଲ।
ସାର୍।
ତମର ଆକ୍ଟକି ତମେ ସେଥିପାଇଁ ଗନ୍ଦା କରିଦେଲ, ନଷ୍ଟ କରିଦେଲ, ଭଲ ଲାଗିଲା ନାହିଁ। ସୁମନ।
ଆଜ୍ଞା ସାର୍।
ଯେଉଁ କଥା କୁହନ୍ତିନି ଯେ ତମେ ଯେତେବେଳେ ଗୋଟେ ଆକ୍ଟ କରିବ, ତାକୁ ଯଦି ଫିଲ୍ କରିଦେବ ନା, ଅଧା ଆକ୍ଟିଂ ତା ଦେହରେ ପଳେଇ ଆସିବ। ଆଗେ ଫିଲ୍ କରିବାକୁ ପଡ଼ିବ, ମୁଁ କିଏ, ମୁଁ କେଉଁଠି ଅଛି, କାହିଁକି ଅଛି, କ'ଣ ପାଇଁ ଅଛି। ଏଇ ପାଞ୍ଚ ଛଅଟା ଜିନିଷ ଯଦି ଜଣେ ଫିଲ୍ କଲା, ଇଏ ଆକ୍ଟିଂରେ ବହୁତ ହେଲ୍ପ କରେ, ଯେଉଁଟା ତମ ଆକ୍ଟରେ ଦେଖିବାକୁ ମିଳିଲା। ଏବଂ ମୋତେ ସ୍ପେସିଆଲି ସୁମନ, ତମ ଆକ୍ଟିଂ ଭଲ ଲାଗିଲା, ଆହୁରି ଦୁଇ ପାଦ ଆଗକୁ ଯିବାକୁ। ସେଥିପାଇଁ ସୁମନକୁ ଆମେ ଆଗକୁ ନେଉଛୁ ଏବଂ ରାଜଶ୍ରୀ, କ୍ଷମା କରିବା, ଆଗକୁ ନେଇପାରୁନୁ ତମକୁ। ଧନ୍ୟବାଦ।
Thank you so much, sir.
So ଜଲ୍ଦି ଜଲ୍ଦି ଦୌଡ଼ିକି ଯାଅ ଆଉ ତମ ଟିକେଟ କଲେକ୍ସନ କର, ଟିକେଟ ଟୁ ଗାଲା ରାଉଣ୍ଡ। ଓ
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ସୁମନ, ତମେ କିଣିନେଲ ଆମ ଜଜେସ୍ ମାନଙ୍କର ମନ ଆଉ ପାଇଗଲ ଟିକେଟ ଟୁ ଗାଲା ରାଉଣ୍ଡ। କଣ ଗାଲା ରାଉଣ୍ଡରେ କରିବ କେତେ ଧମାଲ ତମେ?
ମୁଁ ବହୁତ ଖୁସି ଅଛି, ସ୍ପେଶାଲି ମୋ ମାମା ତ ବହୁତ ଖୁସି ହେବେ। ସିଏ ପୁରା ମୋତେ ମୋ ଆକ୍ଟ ନ ଦେଖିକି ମୋତେ କହିଥିଲେ, ତୁ ପାଇବୁ, ତୁ ପାଇବୁ। ଏଭଳିଆ କନଫିଡେଣ୍ଟ ସିଏ ରଖିଥିଲେ। ତ ମୁଁ thank you ମୋ କ୍ରିଷ୍ଣାଙ୍କୁ, ମୁଁ thank you କହିବି କି ତାଙ୍କ ପାଇଁ ମୁଁ ଏଇଠି।
ତ ଡେଫିନେଟଲି ତମେ ଆହୁରି ପରିଶ୍ରମ କର ଏବଂ କ୍ରିଷ୍ଣାଙ୍କୁ ଡାକ, ଯେମିତି ଗାଲା ରାଉଣ୍ଡରେ ଏମିତି ପରଫର୍ମ କରିବ ଯେମିତି ସାରା ଓଡ଼ିଶାବାସୀଙ୍କ ହୃଦୟକୁ ତମେ ଜିତି ନେବ। କଣ ରଖିବ ତ କଥା?
Sure sir, sure.
So all the best, carry on and go ahead in your life. Thank you.
Thank you, sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।